ରବିବାର ଦିନ 12ଟା ସମୟରେ ଅତିରିକ୍ତ ଶାସନ ସଚିବ ଶ୍ରୀଯୁକ୍ତ ଭଗବାନ ବେହେରା ଚଟୁଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲେ। ଏରସମା ବ୍ଲକ ବିଇଓ ଶ୍ରୀଯୁକ୍ତ ଅକ୍ଷୟ କୁମାର ବେହେରା, ସିଆର୍ସିସି ଶ୍ରୀମତୀ ରାଜଶ୍ରୀ ବେହେରା, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱପ୍ନା ମହାପାତ୍ର, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏବଂ ପରିଚାଳନା କମିଟିର ସଭାପତି ଦେବଦତ୍ତ ସାହାଣୀ ବୃନ୍ଦଙ୍କ ସହିତ ବିଦ୍ୟାଳୟର ସମସ୍ୟା ନେଇ ଆଲୋଚନା କରିଥିଲେ। ଦୀର୍ଘ 3 ଘଣ୍ଟା ଧରି ବିଦ୍ୟାଳୟର ପ୍ରତ୍ୟେକ ଜାଗା ଅନୁଧ୍ୟାନ କରିବା ସହ ଶିକ୍ଷକ ଏବଂ କମିଟିର ସଦସ୍ୟମାନଙ୍କଠାରୁ ବିଦ୍ୟାଳୟ ବିଷୟରେ ପଚାରି ବୁଝିଥିଲେ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କଠାରୁ କିଛି କାଗଜପତ୍ର ନେବା ସହିତ ଏରସମା ବ୍ଲକର 2 ନମ୍ବର ବିଦ୍ୟାଳୟର ମାନ୍ୟତା ପାଇଥିବା ସତ୍ତ୍ୱେ ଏହାର ବିଶେଷ ଉନ୍ନତି ହୋଇପାରିନଥିବାରୁ ଏବଂ ବିଦ୍ୟାଳୟର ଶୋଚନୀୟ ଅବସ୍ଥା ଦେଖି କ୍ଷୋଭ ପ୍ରକାଶ କରିଥିଲେ। ଆଗକୁ ଚଟୁଆ ଉଚ୍ଚ ବିଦ୍ୟାଳୟରେ ହୀରକ ଜୟନ୍ତୀ ହେବାକୁ ଥିବାରୁ ଏବଂ ବିଦ୍ୟାଳୟର ଶୀଘ୍ର ଉନ୍ନତିକରଣ ପାଇଁ ଯାହା ଯାହା ଆବଶ୍ୟକ ତାର ବେଉରା ପ୍ରଦାନ କରିବା ପାଇଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ ଏବଂ ଉନ୍ନତି ପାଇଁ ସବୁ ପ୍ରକାର ସାହାଯ୍ୟ କରାଯିବ ବୋଲି ଶ୍ରୀଯୁକ୍ତ ବେହେରା ପ୍ରତିଶ୍ରୁତି ଦେଇଥିଲେ। ଅତିରିକ୍ତ ଶିକ୍ଷା ସଚିବ ଶ୍ରୀ ବେହେରା ଚଟୁଆ ଉଚ୍ଚ ବିଦ୍ୟାଳୟକୁ ଆସିବାରେ ପୁରାତନ ଛାତ୍ର ତଥା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ କୁମାର ମିଶ୍ର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ।